ସାରା ଭାରତବର୍ଷ କରୋନାରେ ଭୟାବହ ହେଉଥିବା ବେଳେ, ଏମିତିକି ସରକାର ସବୁ ଲକଡାଉନ୍ କରିଥିବା ବେଳେ, ଏନେଇ କିଛି ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଶାନ୍ତିବଜାର କଲୋନୀସ୍ଥିତ ସରୋଜିନୀ ସ୍ମୃତି ସଂସଦ ଓ ବଡ଼ବଜାର ବ୍ୟବସାୟୀ ସଂଘ ଜାରକା। ଉଭୟଙ୍କ ମିଳିତ ସହଯୋଗରେ ଧର୍ମଶାଳା ବ୍ଲକର କୁମାରୀ ପଞ୍ଚାୟତ ଅଧୀନ ଜାଲସୁକା ଗ୍ରାମର ଶାଳପତ୍ରୀଠାରେ ଅସହାୟ ଅବସ୍ଥାରେ ଥିବା 11ଟି ପରିବାରକୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଚୁଡ଼ା, ଚିନି, ଡାଲି, ବିସ୍କୁଟ, ଆଳୁ, ପିଆଜ, ତେଲ ଆଦି ବଣ୍ଟନ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ସରୋଜିନୀ ସଂଗଠନର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି, ସାଂଗଠନିକ ସମ୍ପାଦକ ସିଦ୍ଧାର୍ଥ ସ୍ୱୟଂଦୀପ୍ତ ମହାନ୍ତି, ବଡ଼ବଜାର ସଭାପତି ଅମରେନ୍ଦ୍ର ରାଉତ, ପୀତବାସ ସାହୁ, ଗୁରୁଚରଣ ନାଥ, ଅକ୍ଷୟ ପ୍ରଧାନ ଓ ରତିକାନ୍ତ ବାରିକ ତଥା ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସଞ୍ଚାଳନ କରିଥିଲେ। ତେବେ ଏଭଳି ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।